ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ସମସ୍ତଙ୍କୁ ହାପି ହୋଲି। ଆପଣମାନଙ୍କର ଜୀବନ ଏମିତି ସବୁବେଳେ ହସ ଖୁସି ରଙ୍ଗ ବେରଙ୍ଗରେ ଭରିଯାଉ, ମୁଁ ତରଫରୁ ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ମୁଁ ତ ଟିକେ ବ୍ଲଗ୍ ବନେଇ ପାରୁନି, କାହିଁକିନା ମୋତେ ଟାଇମ୍ ହିଁ ହେଉନି। ଆଉ କ'ଣ କରିବା, ଆମର ବହୁତ କାମ ଲାଗିଛି। ତ ସବୁ ସେଇଥିରୁ ଟିକେ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ସହିତ ଗୋଟେ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ କରିନେବି। ଆସନ୍ତୁ ଦେଖିବା ଆମର କେମିତି ଚୁଲି ପଡ଼ିଛି। ଦେଖନ୍ତୁ, ଆମ ଦୁଆର କେମିତି କଲର୍ ହେଇଛି। ଆସନ୍ତୁ ଦେଖିବା ଆମର ଚୁଲିଟି କେମିତି ପଡ଼ିଛି। ଦେଖନ୍ତୁ, ଆମ ଚୁଲି କେମିତି ପଡ଼ିଛି, କେତେ ସୁନ୍ଦର ଭାବେ ଆମେ ଚୁଲି ପକେଇଛୁ, ଆମ ନାନୀ ପକେଇଛନ୍ତି। କମେଣ୍ଟ କରିବେ ଆମ ଚୁଲିଟା କେମିତି ହେଇଛି। ଏଇଟା ହେଲା ଆମର ଅନୁକୂଳ ଚୁଲି। ଏଇଥିରେ ପିଠା ସିଝା ହେବ, ମାନେ ଇଟିଲି ପିଠା ହେବ, ବଣ୍ଟା ହେବ। ଆଉ ଏଇଟା ସାତଟା ଏଇଠି କୁନି କୁନି ଚୁଲି ପଡ଼ିଛି, ଏଇଟା ବନ୍ଦିଆ ହେବ। ଦେଖନ୍ତୁ, କୁନି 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 ସାତଟା ଚୁଲି, ଏସବୁ ଗୋବରରେ ଲିପା ହେଇକି ସୁନ୍ଦର ହେଇଛି ଚୁଲି। ଆମର ଘରର ଫ୍ରଣ୍ଟଟା କେମିତି କଲର୍ ହେଇଛି। ଆଉ ଆମର ଚଉରା, ସେଠି ଆମର ବେଦି ତିଆରି ହେଉଛି। ଦେଖନ୍ତୁ, ଏଇଟା ଆମର ବେଦି। ଦେଖିଲେ ଆମର କେମିତି ଚୁଲି ଲିପା ହେଇଛି ଗୋବରରେ, ଆଉ ସାତଟା ଛୋଟ ଛୋଟ ଚୁଲି ହେଇଛି। ସେ ସାତଟା ଛୋଟ ଛୋଟ ଚୁଲି ହେଉଛି ଅନୁକୂଳ ଚୁଲି, ଯେଉଁ ଯାଇ ନା ନା କ'ଣ ହବ ମନେ ପଡ଼ୁନି, କ'ଣ ଗୋଟେ କହନ୍ତି ମ, ଅନୁକୂଳ ହବ ଯେଉଁ ଦିନ, ମଗନ ଦିନ, ସେଇଦିନ ସେ ସାତଟା ଚୁଲି ଆସିକି ପୂଜା ହବ। ହାଣ୍ଡି ଗଣସା, ସରି ସରି, ହାଣ୍ଡି ଗଣସା। କିଛି ମୁଁ ଜାଣିନି ମ, ମୁଁ କହିଦେଲି ଟିକେ। ଆଉ ଆମର ତ ସବୁ ଲୁଗାପଟା କିଣା ହେଇଛି। ଆଉ ଏଠି ସାନୁ ବି ହୋଲି ଖେଳିକି, ସାନୁ ତ ହାତ ଦେଖେଇ। ପୁଅ, ପାଣି ନାହିଁ ରେ ଧନ, ସିଆଡ଼େ ପାଣି ଏ ଗରାରୁ ନେ ପୁଅ। କାମରେ ବ୍ୟସ୍ତ ରହୁଛୁ, ବ୍ଲଗ ଆପଣମାନଙ୍କୁ ଦେଇପାରୁନି। ଆଉ କ'ଣ କରିବା, ଜାଣିଛନ୍ତି ତ ସାନୁର ବ୍ରତଘର ମାର୍ଚ୍ଚ 13 ସୋମବାରେ, ସମସ୍ତେ ଭୋଜି ଖାଇବାକୁ ଆସିବେ, ନିମନ୍ତ୍ରଣ ରହିଲା। ଆଉ ଦେଖ, ଆମ ଘରେ ଦିଟା ବିଲୁଆ ବିଲେଇ ବାହାରିଛନ୍ତି, ତାଙ୍କ ମୁହଁ ଦେଖେଇ କି
ବିଲୁଆ ବିଲେଇ ଟିକେ ମୁହଁ ଦେଖେଇଲ। ଏଇ ବିଲୁଆ, ଏ ବିଲୁଆ ମୁହଁ ଦେଖେଇଲୁ। ଏଟା ଧଳା ଘୁଷୁରୀଟା।
ଦେଖୁନୁ।
ଏ ଧଳା ଧଳା ଘୁଷୁରୀ ମୁହଁ ଦେଖେଇଲୁ, ଧଳା ଘୁଷୁରୀ।
ସାନୁ, ଦେଖି ଶାଢ଼ୀଟା ମୁଁ ଦେଖିଲି, ଟିକେ ଭଲ ଦେଖାଯାଉଛି ଶାଢ଼ୀଟା। ଦୂରେଇକି ଦେଖ।
ବ୍ୟୁଟିଫୁଲ।
ଦୂରେଇକି ଦେଖିବୁ ପଛରେ, ହେଁ। ଆଉ ଝୁନୁ ବିଲେଇ ଏଠି ଟିକେ ଦେଖିବୁ। ଝୁନୁ ବିଲେଇ।
ଦେଖ, ଇଏ ଧଳା ବିଲେଇ, ଇଏ ଧଳା ବିଲୁଆ। ଧଳା ବିଲୁଆ ମୁହଁ ଦେଖେଇଲୁ।
ମୁଁ ନେଳି ବିଲେଇ।
ଇଏ କାଳି ଘୁଷୁରୀ।
ମୁଁ କାଳି ଘୁଷୁରୀ।
କାଳି କାଳି ଭୁଇ।
ମୁଁ ତତେ ତମକୁ ଚାଟଶାଳୀରେ ପଢ଼େଇଥିଲେ ନା? ଚାଟଶାଳୀରେ ପଢ଼େଇଥିଲେ ସେତିକିବେଳେ। ସେତିକିବେଳେ ଚାଟଶାଳୀ ଥିଲା ନା? ଆମେ ଚାଟଶାଳୀ କ'ଣ ଜାଣିନୁ, ଶିଶୁ। ଆମ ସାନୁର ଏଇଟା ବେଦି।
ଗୋଟିଏ ବଗ କେତୋଟି ବଡ଼ ନା ଦୁଇଟା ବଡ଼ ନା ପାଞ୍ଚଟା ବଡ଼ ନା 20ଟା ବଡ଼?
ଭଲ କି ସବୁ ରଖି ଜିନିଷ ପତ୍ରକୁ ଦାୟିତ୍ୱରେ। ମୁନୁ, କ'ଣ କଲୁଚୁ? କ'ଣ କଲୁଚୁ? ଯାଉଛି। କ'ଣ କଲୁଚୁ? କ'ଣ କାମ କରିଦଉଛୁ? କେତେ କ'ଣ କାମ କରିଦଉଛୁ? ତମ ପତ୍ର ଗୋଟଉଛୁ କ'ଣ ପାଇଁ? କ'ଣ ପାଇଁ ଆମ ବାଡ଼ି ସଫା ହଉଛି କିରେ? କାହା ସାନ ଭାଇର? ଆମ ସାନ ଭାଇ କିଞ୍ଚିତ ସେ ତୋ ସାନ ଭାଇ, ମୋର ସିନା ସେ ପୁଅ। ଆମ ସାନ ଭାଇ କ'ଣ କହିଲା? ତମ ସାନ ଭାଇର ବ୍ରତଘର। ଆମ ସାନ ଭାଇ କିନ୍ତୁ କେତେ ପତ୍ର ଗୋଟେଇଛି ଆମ ମୁନୁ, ମୋ ବୋପାଲ।
ମୁନୁ ଯୋଉ ଯୋଡ଼ା ଯୋଡ଼ା କାଠ ବାଇକି ନେଇକି ଥୋଇଲା।
ଥୋଇଦେଲା?
ଗୋଟେ ଗୋଟେ ନେଇକି ଥୋଇଲା।
ମୁନୁ, ତୁ କାଠ ବୋହିଦେଲୁ? କେତେ କାଠ ବୋହିଲୁ? କେତେ କାଠ ବୋହିଲୁ? ଖାଲି କ'ଣ ହଉଛି, ଝାଡ଼ା ଝାଡ଼ା ଲାଗୁଛି। ସେତିକି କରିବା। ଇଏ ହେଉଛି ଝୁନି, ଆମର ପତ୍ର ନେଉଛି। ଇଏ ତ ଗୋଟେ ଗାମୁଛା ପିନ୍ଧିନି, ଟିକେ ଦେଖାଉଛି। ଆମ ପୁଅ କେତେ କାମ କରିଦେଉଛି, ଗୋଟେ ବାଡ଼। ଆଉ ଆସିଲା ଆମ ଝିଅ। ଇଏ ଆସ, ବେଗି ବେଗି ଦୌଡ଼ି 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 ଦୌଡ଼ିକା। ୟାର କିଛି କାମ ନାହିଁ, ଇଏ ଖାଲି ଡ୍ରେସିଂ ଟେବୁଲଠି ଠିଆ ହେଇକି, ଝିଅ ଦେଖେଇ ମୁହଁ ତୋର, ଡ୍ରେସିଂ ଟେବୁଲଠି ଠିଆ ହେଇକି ମେଞ୍ଚେ ମେଞ୍ଚେ ଗୁହ ଲେଖି ଲିପଷ୍ଟିକ୍ ଲଗେଇକି, ବିଲେଇ ମୁହଁ କରିକି ମେଞ୍ଚେ ମେଞ୍ଚେ ଲିପଷ୍ଟିକ୍। କମେ ଲିପଷ୍ଟିକ୍ ଲଗେଇଛୁ କିଲୋ ଏତେ?
ଲଗେଇଛୁ।
ହଳ ଦେଖ, ଲିପଷ୍ଟିକ୍ କେତେ ବୋଳିଛି, ଆଉ ହଳଦୀ ଏବେ ଲଗଉଛି। ହଳଦୀ କାହିଁକି ଲଗଉଛୁ?
ମୁଁ ଗୋଟେ ଯୋଉ ଡେଟ୍ ଯାଇଥିବା ପାଉଡରଟା ଲଗେଇ ଦେଇଛି ତ ମୋ ମୁହଁରେ ଫଳିଯିବ, ମୁଁ ସେ ହଳଦୀ ଲଗଉଛି।
କହ, କହ, ଆଉ ତୁ ସାନ ଭାଇ ବାହାରକୁ, ସରି, ବାହାଘର କହୁଛି, ବ୍ରତଘରକୁ ଡ୍ରେସ୍ ପିନ୍ଧୁ। କରେଇ ଦଉନି, ମୁଁ ତାକୁ ମିଶିକି କରିଦେଲେ ବେଗି ହେଇଯିବ।
ଘରେ ପୁଅଟେ, ମୋ ପୁଅ ଟେକିକି ନେବ, ଟେକିକି ନେଲା ଆମ ମୁନୁକୁ ଦେଖେଇବ। ମୁନୁ ଚାଲ, ଟେକି ସେତିକି ନିଅ, ସେତିକି ଟେକି ନେଇ ଦାଦାକୁ ଦିଅ। ଚାଲ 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 ଚାଲ। ଏ ବୋପା କିଲୋ, ଏ ବୋପା, ଏ ଲୋ, ସେଠି ଆସିବ ଏଇନା ଆମ ପୁଅ ଢାଳିକିରି। ଖଳା ଟିକେ ସେଥିରେ ଆମେ ଏଠି ପକଉଛୁ ଢାଳି। ପୁଅ ତ ତମର ଥିଲେ ସବୁ କରିଦବ। ଏ କାନ୍ଦୁଣି ମାରୁଛନ୍ତି ଦେଖ, ଇଏ କେତେ କାମ କରିଦଉଛି। ଚାଲ ଚାଲ ଚାଲ, ଆଉ ଆଣି, ଆଉ ଆଣି। ଚାଲ ଚାଲ ଚାଲ, ମୁଣ୍ଡେଇକି ମୁଣ୍ଡେଇକି ମୁଣ୍ଡେଇକି। ଏ ଧନୁ, କାମ କରନ୍ତି ଲୋକ କେମିତି? କେତେ କାମ କଲି ଦଉଛି କିଲୋ, କେତେ କାମ କଲି ଦଉଛି। ଓଳିଆ ଏପଟକୁ, ଏପଟ, ଏଇପଟକୁ, ଏଇପଟକୁ ବସିକି ତୋଳେ। ଏଇପଟେ ମମିକି ଦେଖାହଉନି ନା, ଏଇପଟେ ବସିକି ତୋଳେ। ମତେ ଲାଗୁଛି ଘଣ୍ଟ ପିଟା ହେଲା ଭଳିଆ ତାଙ୍କୁ, ଯୋଉ ଭୋଜି ଘଣ୍ଟ ନା ରେ ପୁଅ?
ନାଇଁ।
ଆଉ?
ଦିଅ ଘଣ୍ଟ।
ଦିଅ ଘଣ୍ଟ। ମିଳିମିଶିକି କାମ କଲେ ସବୁ କାମ ବେଗି ହେଇଯାଏ। ଟାଇଁ ଟାଇଁ। ଓହୋ, ମୋ ମୁଣ୍ଡ ମୁଣ୍ଡେଇ ଦେଲୁ, ମୁଁ ଟିକେ ଦାଦାକୁ ନେଇକି ଦେଇଦେଇକି ଆସିବି।
ନାଇଁ ନାଇଁ।
ଆରେ ବାଲି ଫାଲି ତୁ ସେତିକି ସେତିକି।
ମୁଣ୍ଡେଇବି। ନାଇଁ ନାଇଁ।
ମୁଣ୍ଡେଇବୁ? ଚାଲ, ଦେଖ, ପଡ଼ିଯିବ ସେ, ପଡ଼ିବୁ ପୁଅ, ପଡ଼ିଯିବୁ, ପଡ଼ିଯିବୁ। ଆମ ମୁନୁ କେମିତି ମୁଣ୍ଡେଇ ମୁଣ୍ଡେଇ ଧରିକି ଆସୁଛି। ଏଡ଼ିକି କୁନି ଛୁଆଟିଏ ହେଇକି କେତେ କାମ କରୁଛି। ଆମ ସାନୁ ଅଳସୁଆଠୁ ଇଏ ବେଟର। ଆମର ଭୋଜି ପାଇଁ ଦୁଇଟା ଚୁଲି ହେଇଛି।
ମାଟି ଆଣିବନି।
ଏଇଟା ଗୋଟେ ଚୁଲି ଆଉ ଏଇଟା ଗୋଟେ ଚୁଲି। ଏଥିରେ କାହିଁ ନିଆଁ ଲାଗିଛି? ମାସଟା ଅନୁକୂଳ ହେଲେ ଟିକେ ନିଆଁ ଲାଗେ, ଅଗ୍ନି ଟିକେ ଲାଗେ। ଫୁଲ ଦିଆ ହୁଏ ତିନିଟା ଝିଙ୍କାରେ। ଚୁଲି ଦୁଇଟା ହେଇଛି।